ଆରେ, ତୁ କୋଉଠି ଅଛୁ? ଟିକେ ନେଟୱାର୍କ ପାଉନୁ, ଟିକେ ବାହାରକୁ ପଳେଇଆ।
ମେକଅପ୍ ରୁମରେ ସୁମନ, ମେକଅପ୍।
ସାଇଡ କି ପଳେଇଆ। କାମ ତ ସରିଲାଣି, ପଳେଇ ଆସେ।
ଏଠି ମୁଁ ପଳଉଛି ହେଲା, ମୁଁ ୱିଦାଉଟ୍ ମେକଅପ ରେ ଗେଟଅପ୍ ନାହିଁ।
ଏ, ତୁ ଫିଲ୍ଟରରେ ଭଲ ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ।
ଜମା ନୁହେଁ।
କିଛି କିଛି ନାହିଁ, ବଢିଆ ଦେଖାଯାଉଛୁ। ଖାଲି ମୁହଁରେ ଲିପଷ୍ଟିକ ଟା ନାହିଁ, ସେତିକି ତ କଥା। ଆଉ କଣ, ଆଉ ଅସୁବିଧା କଣ?
ପୁରା।
ନହେଲେ ଯୋଉ ଫିଲ୍ଟରରେ ଲିପଷ୍ଟିକ ଦେଖାଯିବ, ସେଇଟା ପକେଇଦେ।
ସୁମନ।
ଓ।
Love you.
ମୁଁ ଦେଖାଯାଉଛି ନା?
ହଁ ଲୋ ମାମା, ତୁ ସୁନ୍ଦର ଦେଖାଯାଉଛୁ।
ଆରେ ସୁମନ, ପାୟଲକୁ ଜାଣିଛୁ ଟି?
ଆଜ୍ଞା, ମୁଁ ସେତେବେଳୁ କହୁଛି, ଶୁଭୁନି, ନେଟୱାର୍କ ରହୁନି। ହାଏ।
ହ୍ୟାଲୋ, କହିଲ କିଏ?
ମାନେ ସୁମନକୁ, ଏ ଯୋଉ ପାୟଲକୁ ମୁଁ ମନେ ରଖିଛି କୋଉଠୁ, ଯୋଉଦିନ ଗୁପଚୁପ ଆମକୁ ଖାଇବାକୁ ଦେଲାନି କି ତାଙ୍କ ସେଟ୍ ପାଖରେ, ଆମେ ସମସ୍ତେ ଯାଇକି ବସିକି ଖାଇକି ଆସିଲେ, ସେଇଦିନଠୁ ମୁଁ ତାକୁ ଭଲ କି ମନେ ରଖିଛି।
11ରୁ 9 ନମ୍ବର। କେବେ ଆସିଛ ଖାଇବା ପାଇଁ?
ଆମେ ଯାଇଥିଲୁ, ଦେଲୁ ଆଉ ଖାଇଦେଇକି ଆଇଛୁ ଆଉ।
ହଉ ତାହେଲେ କଫି ଦବ ଆସ। ଦେଇଛି ନା, ତମେ ଏବେ କଫି ଦବ।
ଆଲୋ ପାୟଲ, ମତେ
ବେଜିତ କରିବ ନାହିଁ, ଦରକାର ନାହିଁ। କିଏ ଗୋଟେ ଲେଖିଲେ ଭଗବାନ।
ବି ଖାଇଦେଇ ପଳେଇ ଆସିବି।
ଲାଗିଛି କୁହନି।
ସୁମନ ତାକୁ ଖାଇବ କଣ?
ଶୁଭୁନି, କଣ କହୁଛ? ବର୍ଷା ତ ଖାଇବା ଗୁଡା ପଠାବି ନହେଲେ ଏଠି।
ଆମ କିଛି
ଖାଲି ଏକୁଟିଆ ଖାଇଯାଉଛୁ, ଏକୁଟିଆ ନେଇକି ରଖିଦେଇଛୁ, ଖାଇଦଉଛୁ ଖାଲି। ପଠେଇ ଦଉନୁ ଆଡିକି ହେଲେ ଗୋଟେ ଗୋଟେ ପ୍ୟାକେଟ।
ରଖି।
ଆରେ, ଆମ ସୁମନ ଗୋଟେ ୟୁଟ୍ୟୁବ ଚ୍ୟାନେଲ ହେଇଛି, ଦେଖିଛ ଦିଅ?
ଅଛନ୍ତି।
ରିଅଲ ସୁମନ ପଟ୍ଟନାୟକ, ଓହୋ।
ସେ ତୁମ ଗେଲୁଟା ଆଉ।
ମୋ କଥା।
ମାଡି ଚାଲିଛି, ଘୁ ଘୁ ହେଇ ମାଡି ଚାଲିଛି ତାର ସବସ୍କ୍ରାଇବର। ସମସ୍ତେ ତାକୁ ଲାଇକ୍ କର, ସବସ୍କ୍ରାଇବ କର।
ଏମିତି ମୁଣ୍ଡ କଣ ହେଇଛି? ଖାଲି ତ କନ କନ କିଛି, ଖାଲି ସେ କନ କନ।
ହଁ, କଣଟା କହିଲେ ଶୁଭିଲାନି ବାବାରେ। ସେ ଫ୍ୟାନଟା ବନ୍ଦ କର ଟିକେ। ତିନି ତିନି ହିରୋଇନ ବୋପା, ମୁଁ ଗରମରେ ବସିଲେ ଚଳିବ।
ସୁମନି, ଏ ଯୋଉ ଆମ ଜ୍ୟୋତି, ଜ୍ୟୋତି ବାବା।
ଇଏ କି ଗେଟଅପ୍?
ଦାଢି ନିଶ। ଇଏ ହଉଛନ୍ତି ଆମ ଡିରେକ୍ଟର।
ନମସ୍କାର, ନମସ୍କାର।
ଛୋଟୁ ଡିରେକ୍ଟର।
ଆପଣ ବା ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ କହୁଥିଲେ?
ମୁଁ ଖୋଲିବି ଯେ, ଯେତେକ ହିରୋଇନ ଅଛନ୍ତି ତାଙ୍କୁ ନେଇକିରି ସବୁ କରିବି ଗୋଟେ ଗୋଟେ ଭିଡିଓ। ତାହେଲେ ମୋର ସବସ୍କ୍ରାଇବର ବଢିବ, ନହେଲେ ହବ ନାହିଁ। ମତେ କିଏ ଜାଣିଛି କଣ? ଚାନ୍ଦିନୀ, ବଡ ବଡ କଳାକାର ମାନେ ସବୁ ଦେଖା ହଉଛନ୍ତି।
ପଳେଇଲା।
ସେ କଟିଗଲା କି ଆଉ?
ତମର କଣ ସରିନି?
ମୁଁ ସତୀର ସାଉଣ୍ଡ ଶୁଣି କହିଲି, ଦେ ଦେ, ମୁଁ ଟିକେ କଥା ହେବି। ସେ କଣ ଆରଟା ପଳେଇଲା ଟୋଟାଲି।
ମାନେ ତୁ ଆସିଲୁ, ସିଏ ସାଙ୍ଗେ ସାଙ୍ଗେ ଏକ୍ଜିଟ ହେଇଗଲା ମନୁ ମନ।
କଣ କଲି?
ଶୁଣୁ ପାୟଲ, ସିଏ ତୋର ଭଏସ ଶୁଣିକି ଆସିଲା, କିନ୍ତୁ ଦେଖିଲା ବେଳକୁ, ନମସ୍କାର ନମସ୍କାର, ତୋ ଭଏସ ଶୁଣିକି ସେ ଆସିଲା, ଦେଖିଲା ବେଳକୁ ତୁ ପଳେଇଗଲୁ।
ମୁଁ ତ ଏମିତି ସୁପର୍ଣ୍ଣରେଖା ଭଳିଆ ଦେଖ।
ଆରେ, କୀର୍ତ୍ତି ଅପା ନାହାନ୍ତି କି ଆଜି ସେଠି?
ଅବଶ୍ୟ ପୋଟଳ ଭଳିଆ ଦେଖାଯାଉଛି, କିନ୍ତୁ ସୁପର୍ଣ୍ଣରେଖା ଭଳିଆ ଦେଖାଯାଉନି ସୁମନ।
ନାଇଁ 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 ନାଇଁ, ସୁପର୍ଣ୍ଣରେଖା କାହିଁ? ସୁନ୍ଦରଟା ତୁ, ସୁପର୍ଣ୍ଣରେଖା କାହିଁ ଦେଖାଯିବୁ?
ତମେ ବି ନା।
କୀର୍ତ୍ତି ଅପା ଆଜି ନାହାନ୍ତି କି ସେଠି?
ଆଚ୍ଛା, ବର୍ଷା। ସିଏ କିଏ? ବର୍ଷା ଆପା।
ଗେଲୁ।
ରହିଲନି?
କଣ କହୁଛୁ?
କାଇଁ ପଳେଇଲ ସେଇଠିକି? ଏଇଠି ରହିଲନି, ମୁଁ ଆଇଲା ବେଳକୁ ତମେ ନାହଁ।
ମୁଁ ତ ଆଇଲି ଯେ ମତେ ଟିକେ ଟାଣିକି ଓଟାରିକି ରଖିଲନି, ମୁଁ ସେଥିପାଇଁ ପଳେଇ ଆଇଲି ଆଉ।
ନାଇଁ ନାଇଁ, ଆମେ ଟାଣିକି ରଖିବାକୁ ଚେଷ୍ଟା କରୁଥିଲୁ ଯେ ତୁ ଆଉ ଦେଖାଦେଲୁନି।
ମୁଁ କଣ ଏତେ ମୋଟି?
କିଏ କହିଲା ତୁ ମୋଟି?
ମାମୁନି ନାଇଁ ନା ସୁମନ, ମାମୁନି ନାଇଁ ନା?
ନାଇଁ, ନାହାନ୍ତି ନାହାନ୍ତି।
ଖାଲି ତୁ ଆଉ ସୁମ।
ନା।
ନାଇଁ, ମାମୁନି ନାହିଁ, ମାମୁନି ନାହିଁ ଲାଇଭରେ।
ମାମୁନି ସୁଟିଂ ବି ନାହିଁ।
ସେ କନିକା।
ମାମୁନିର ଆଜି ସୁଟିଂ ନାହିଁ, ବାହାଘରରେ ଅଛି।
ଖାଲି ତ କନ କନ ହଉଥିବ ବାହାଘରରେ ଆଉ।
ଆଁ?
ବାହାଘର ତ ଖାଲି କନ କନ ହଉଥିବ ଆଉ। ସୁମନ।
କାଲି ଠାରୁ ସିଏ ମତେ ବ୍ୟତିବ୍ୟସ୍ତ କରିକି ପଳେଇଗଲା।
ମାମୁନି ତ
ଭାଇ, ମତେ ଟିକେ ଛାଡିଦିଅ, ମୁଁ ପଳେଇବି। ତ ସେ କନ କନ ଡାଇଲଗଟା ସେଠିକି ବି ପଳେଇଲା କି?
କହିଲେ ବି।
ଆଁ?
କହିଲେ।
ମୁଁ କହିଲି ତାର କନ କନ ଡାଇଲଗଟା ସେଠିକି ପଳେଇ ଯାଇଛି।
ଆଲୋ, କନ କନ ଭୁଲି ଯାଉଛି। ଶୁଣେ ସୁମନ, କନ କନ ଭୁଲି ଯାଉଛି।
ଓଲା।
ତମମାନଙ୍କୁ ଦେଖିଲେ କନ କନ ପଡି ଯାଉଛି।
ହଁ କି ନାଇଁ?
ହଁ କି ହଁ କି ନାଇଁ? ମାମୁନି ତ ଦେଖୁଥିବ। ହଁ କି ନାଇଁ?
ଆରେ ଦେବ ଆଇଲେ ନା? ଦେବକୁ ଆଣିଲି।
ଆନା।
ଆଣି ସାରିଲାଣି, ଖାଲି ଆସିବ। ହିରୋ ଏଣ୍ଟ୍ରି କରିବେ ଟିକେ ଲେଟ ରେ ନା।
ହଁ, ହିରୋ।
ୱେଟ୍ କରିବାନି ଟିକେ।
ଆଙ୍କୁ କୋଉଠି ଦେଖିଥିଲୁ?
ଆଉ ଦେବ, କାହିଁ ରହୁଛ ତ? ପଳେଇ ଆସ ଜଲ୍ଦି। ହିରୋ ଅଲଗା ପ୍ରକାର ଏଣ୍ଟ୍ରି କରିବେ ଏନିକା।
କିଏ?
ମାନେ ଆମେ ସବୁ ଜାଗା ଜାଗା ଉପରେ ବଇଛେ, ସିଏ ପୁରା ଏକଦମ ମାନେ ରୋଡ, ହାଲକା ପବନ ପବନ ଲାଗୁଥିବ, ମଜା ମସ୍ତିରେ ଥିବେ, ନାଇଟ୍ ନାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ, ଗୋଟେ ସୁନ୍ଦର ଦେଖାଯିବ ତାଙ୍କ ବ୍ୟାକଗ୍ରାଉଣ୍ଡ।
ଲାଇଫ ରେ ବସି ସବୁ ଯାକ ଟାଇମ ଖାଉଛ, ଆମ ପିଲା ଗୁଡାକ ସବୁ ଛାଡିବ, ରାତି ଯୋଉ ଲେଟ୍ ନାଇଟ ରେ ଛାଡିବ। ସୁମନ, ତମ ଗୋଟେ କୁଟି ଦିଟା ଅଧା ଭଳିଆ ଧରିକି ମୋ ପାଇଁ।
ଶୁଣୁ, ପିଲା ଏନ୍ଜୟ କରୁଛନ୍ତି।
ଉପରକୁ ଯିବ, ଚିମୁଡି ଦବୁ।
ପିଲା ଏନ୍ଜୟ କରୁଛନ୍ତି, ମୁଁ ତାଙ୍କୁ ଛାଡି ଦେଇଛି। ତମେ ଯେତେ ଯାହା ମସ୍ତି କରିବା କଥା କର, 5 ମିନିଟ କାମ କର, ଘଣ୍ଟାଏ ବସ, କିଛି ଟେନସନ ନାହିଁ ମୋର। ଆରେ ଦେବ ଭାଇ, ଆସ ତମେ। ଦି ଜଣ ଯାଇ ଡକା ଡକି ହେଇ ଆଇଲେ, ପୁଣି ପଳେଇଲ କି ଆଉ? ହଁ।
ଦେବ ଆସୁଛି, ଦେବ।
ଦେବେ ଥିଲା ଯେ, କଣ ହେଲା କେଜାଣି ତାର, ମୁଁ କିଛି ବୁଝିପାରିଲିନି। ମୁଁ ତ ତାକୁ ପଠେଇଲି ଆସିବା ପାଇଁ। ଦେବଟାକୁ ବହୁତ ପିଲା ୱେଟ୍ କରିଛନ୍ତି। ରହିଥା ଟିକେ ନା, ଖାଲି କମେଣ୍ଟ ଗୋଟେ ଦେଖିଦବା କଣ କଣ ମେଞ୍ଚେ ଗୋଟେ। ମାଇ ଫେଭରେଟ ସୁମନ ଦି, ଲଭ୍ you ଦି। ଆରେ ବାह, ହ୍ୟାଲୋ ସିସ୍। ଆରେ ମୁଁ ସିନା ଅସୁନ୍ଦରଟା ଠିକ ଅଛି, ଦିଟା ସୁନ୍ଦର ଝିଅ ଅଛନ୍ତି, ତାକୁ ଭାଇ କିଛି କୁହରେ। ହ୍ୟାଲୋ ବର୍ଷା କହିଦେଲି।
ଦରକାର ନାହିଁ କହିଲେ ମୁଁ ଦେଇଛି।
ହାଇ ସୁମନ ଦି, ମୁଁ ତମର ବହୁତ ବଡ fan.
Thank you.
ମନ।
Hi Suman the, love you. Thank you.
Thank you.
ବାସ୍ ନା ବାସ୍, ନହେଲେ ମୁଁ କହିଦେଲି କଣ। ମତେ ଡିଏମ ରେ ରିପ୍ଲାଏ ଦବ? ଦେବେ ନିଶ୍ଚିତ, ଯାହାକୁ ଦେଇଥିବେ। ହାଇ ସୁମନ the, four are so cute, four are so cute. ଆମେ ଉପର ଦିଟା ସୋ କ୍ୟୁଟ ନୁହଁ। ସାପ୍ଲିନ ଭାଇଙ୍କୁ ଆଡ କର ପ୍ଲିଜ। ସାପ୍ଲିନ ଭାଇ ବର୍ତ୍ତମାନ ନାହାନ୍ତି।
ଯାଇ ଖାଇ ପିଇକି ଶୋଇଲାଣି।
ସୁପର କିସ୍। ହ୍ୟାଲୋ ସୁମନ ସିସ୍। ସୁମନ ମତେ ଦେଖାଉଛି, ମୁଁ ତାକୁ ଦେଖେଇବା ଆରମ୍ଭ କଲି। ଚାର୍ଜର ବସେଇକି ଦେଖ କୋଉ ଭଳିଆ ଭଳିଆ ମୁଁ କରିଛି। ଚାର୍ଜର ବସିଛି ମୋର, ମୁଁ ଲଗେଇକି କଥା ହଉଛି। ଆସିଗଲେ ସୁମନ ମ୍ୟାଡାମ, ଯାଉ ଖୁସି ଲାଗିଲା।
କଣ କରି ଖୁସି ଲାଗେ?
ଭାଇ, ମୁଁ କୋଉ ସିନେମା ଏଇଟା? କୋଉ ସିନେମା ଥିଲା ଏମିତି ଗୋଟେ? ଏ କଣ ଗୋଟେ? ଆରେ ଓସ୍କାର ପଳେଇଥିଲା ବା, ସେଇଭଳିଆ ଦେଖିବାକୁ। ଏ ଭଗବାନ, ମତେ ଖାଲି ଫିଲ୍ଟର ପକେଇ ଆସୁନି, ନହେଲେ ମୁଁ ପକେଇ ଦେଇଥାନ୍ତି ହେଲା। ଏ ଭଗବାନ, ବାह! ଆରେ ତିନି ତିନି ଦେଖ।
ମୁଁ ତିନି, ତମେ ତିନି।
କଣ କହିବି? ଆରେ ବୟସ ହେଉନି ମୋର। ଏ ଭଗବାନ। ଓ ଦେଖ, ଅବସ୍ଥା ଖରାପ କଲାଣି ବର୍ଷା ମୋର। ଇଏ କୋଉଠି କେଜାଣି ଏଇଟା ପୁରୁଣା ହେଇଗଲା। ମୁଁ କାଇଁ
ମୋର ଦେଖ, ମୋର ଦେଖ।
ହଁ, ଦେଖି ସାରିଲେଣି। ଏଇଟା ହଉଛି ଦେଖ, ଏଇ ଯୋଉ ମସ୍ତି ରାତିରେ ସୁଟିଂ ହେଲେ, ଯୋଉ ମାନେ ଆଉ 10-15 ମିନିଟ୍ ଭିତରେ ସୁଟିଂ ସରିବ, ସମସ୍ତଙ୍କର ଯୋଉ ମସ୍ତି, ସେଇଟା ବହୁତ ଖୁସି ଲାଗେ। ମତେ ଯେମିତି ଗୋଟେ କ୍ୟାନ୍ସର ଫାନ୍ସର ରୋଗ ହେଇଯାଇଛି। ହଉ, ବାଇ ବାଇ ସମସ୍ତଙ୍କୁ। କାହାର ବହୁତ ଲୋକଙ୍କର ମେସେଜ ପଢି ପାରିଲିନି ଆଉ ସମୟ ହେଲାନି, କାହିଁକିନା ସବୁ ପୁଣି ଆରମ୍ଭ ହେଇଗଲା, ଲାଇଟ୍ ଜଳିଲାଣି। କୋଉଠି ଆମେ ଆରମ୍ଭ କରୁ, 10-15 ମିନିଟ୍ ଭିତରେ ଆମ କାମ ସରିଯିବ।
କୈଳାସ।
ଆମର ଆମେ ପଠେଇଯିବୁ ଘରକୁ। ବୋଲ।
ଗୋଟେ ସ୍କ୍ରିନଶଟ ନା ମତେ ସେୟାର କରିବ, ମତେ ଦବ ହ୍ୱାଟ୍ସଆପ ରେ।
ନେଇଗଲି, ସାଙ୍ଗେ ସାଙ୍ଗେ ନେଇଗଲି। ପପୁ ହେଇକି ରଖିକି ନେବି କି?
ସମସ୍ତଙ୍କୁ ଲଭ୍
ପପୁ ହେଇକି ରଖିକି ନଉଛି ଗୋଟେ।
ତାଲା କୁଆଡେ ଗଲା? ହଁ,
ବାଇ ବାଇ।
ହଁ, ବିଜୁ ପଠେଇଛି ପରା।
ସବସ୍କ୍ରାଇବ୍ କରନ୍ତୁ ଜି ଉତ୍କଳକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ।